ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ବଢୁଛି ଚିନ୍ତା। ଆଗରୁ ମିଳିଥିଲା ହତ୍ୟା ଧମକ, ଏବେ ଫିଙ୍ଗିଲେ ମୋବାଇଲ ଫୋନ୍। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ତ୍ରୁଟି ଦେଖାଦେଇଛି। ମୋଦିଙ୍କ ଉପରେ ହୋଇଥିଲା ମୋବାଇଲ ମାଡ଼। ସୁରକ୍ଷା ନେଇ ସୋସିଆଲ ମିଡିଆରେ ଉଠିଲା ପ୍ରଶ୍ନ। କେରଳର କୋଚିରେ ମୋଦିଙ୍କର ବିଶାଳ ରୋଡ୍ ଶୋ ଚାଲିଥିବା ସମୟରେ ମୋବାଇଲ ଫିଙ୍ଗିଲେ ଦୁର୍ବୃତ୍ତ। ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଥିବା ଲୋକମାନେ ମୋଦିଙ୍କ ଉପରେ ଫୁଲବର୍ଷା କରୁଥିବା ସମୟରେ ହଠାତ୍ ଜଣେ ଦୁର୍ବୃତ୍ତ ଫିଙ୍ଗିଥିଲେ ମୋବାଇଲ ଫୋନ୍। ମୋଦିଙ୍କ ସୁରକ୍ଷାରେ ଥିବା କର୍ମୀ ଫୋନ୍ଟିକୁ ଅଟକାଇ ଦେଇଥିଲେ। ଏହି ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ମୋବାଇଲ ବଦଳରେ ଯଦି ସେ ସ୍ଥାନରେ ଆଉ କିଛି ବିସ୍ଫୋରକ ଥିଲେ କ'ଣ ହୋଇଥାନ୍ତା ବୋଲି ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି। ହତ୍ୟା ଧମକ ଭିତରେ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ। ହତ୍ୟା ଧମକ ମିଳିଥିବାରୁ ଅଧିକ ସତର୍କତା ହେବାର ଆବଶ୍ୟକତା ଥିଲା କି? ତଥାପି ସୁରକ୍ଷାରେ ଏତେ ବଡ଼ ତ୍ରୁଟି ରହିଲା କେମିତି ବୋଲି ସୋସିଆଲ ମିଡିଆରେ ଉଠୁଛି ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ। ମୋଦି ରୋଡ୍ ଶୋରେ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଲୋକମାନଙ୍କର ଅଭିବାଦନ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।